ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଦେଖିବା ଯେ ଆକ୍ଚୁଆଲ୍ ଆପଣ ଯେଉଁ ସିମ୍ ବ୍ୟବହାର କରୁଛନ୍ତି, ଆପଣଙ୍କର ନାଁରେ କେତେଟା ସିମ୍ ଅଛି, କିମ୍ବା ଏମିତି ବି ଥିବ ଆପଣଙ୍କ ନାଁରେ ଥିବ କେତେଟା ସିମ୍, ଅନ୍ୟ କେହି ବ୍ୟବହାର କରୁଥିବେ। ପ୍ରଥମ କଥା ହେଲା, ଆପଣଙ୍କ ନାଁରେ ମୋଟ ଉପରେ କେତେଟା ସିମ୍ ଅଛି। ସେକେଣ୍ଡ କଥା ହେଲା, ଆପଣଙ୍କ ପାଖରେ ଯେଉଁ ସିମ୍ ଅଛି ଆପଣଙ୍କ ନାଁରେ କି ନୁହଁ। ତୃତୀୟ କଥା ହେଲା, ଆପଣଙ୍କ ନାଁରେ ଥିବା କୌଣସି ସିମ୍ ଯଦି ଅନ୍ୟ ଲୋକ ବ୍ୟବହାର କରୁଥିବେ, ତାହେଲେ ଆପଣ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଆମେ ଏଇ ଭିଡ଼ିଓରେ ଜାଣିବା ଯେ ଆପଣଙ୍କ ନାଁରେ କେତେଟା ସିମ୍ ଅଛି। ଆପଣ ପୁରା ନିଜେ ଚେକ୍ କରିପାରିବେ। ଯଦି ଆପଣଙ୍କର ସିମ୍, ଆପଣଙ୍କ ପାଖରେ ଥିବା ସିମ୍ ଆପଣଙ୍କ ନାଁରେ ଅଛି, ବହୁତ ଭଲ କଥା। ଆଉ ଯଦି କୌଣସି ସିମ୍ ଆପଣଙ୍କ ନାଁରେ ଅଛି ଆଉ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ତାକୁ "This is not my number" choose କରିକି ତାକୁ ଆପଣ କ୍ୟାନସଲ୍ କରିପାରିବେ। ନହେଲେ ଯଦି ଆପଣଙ୍କର ନାଁରେ ଥିବା ସିମ୍କୁ କେହି ଅପବ୍ୟବହାର କରନ୍ତି, ତାହେଲେ ସେଥିପାଇଁ ଆପଣ ଦାୟୀ ରହିବେ, କାହିଁକି ନା ଯେହେତୁ ଆପଣଙ୍କ ନାଁରେ ଅଛି। ତେଣୁ ଆମେ ଭିଡ଼ିଓର ଡିଟେଲ୍ସ ଦେଖିବା ଯେ ସିମ୍କୁ ଆମେ କେମିତି ଜାଣିବା। ଜଷ୍ଟ ଗୋଟେ ଓଟିପିକୁ ଆମେ ଭରିଦେଲେ, ମାନେ ଓଟିପି ସେଣ୍ଡ ଆସିବ। ଓଟିପିକୁ ସବମିଟ୍ କରିଦେଲା ପରେ ଆମେ ଜାଣିଯିବା ଯେ ଏଇ ସିମ୍ଟା ଆମ ନାଁରେ ଅଛି କି ନାହିଁ। ତ ଡିଟେଲ୍ସ ଆମେ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମେ ଆମେ ଗୁଗୁଲକୁ ଯିବା। ଦେଖନ୍ତୁ, ଆମେ ପ୍ରଥମେ ଗୁଗୁଲକୁ ଯିବା। ଗୁଗୁଲକୁ ଯାଇକି ଆମେ ମାରିଦେବା ଏଇଠି tafcup.digitelecom.gov.in portal। ଏଇ ପୋର୍ଟାଲକୁ ଯେତେବେଳେ ଆମେ ମାରିବା, ସେଠି ଆପଣଙ୍କର ଆସିଯିବ ମୋବାଇଲ ନମ୍ବର ଦେବା ପାଇଁ। ଆପଣ ଭଲ ଭାବେ ଏଇଠି ଦେଖିଦିଅନ୍ତୁ, tafcup.digitelecom.gov.in ପୋର୍ଟାଲକୁ ଆପଣ ଟଚ୍ କରିବେ। ଯେତେବେଳେ ଆପଣ ଏଇ ପୋର୍ଟାଲକୁ ଛୁଇଁବେ, ସେ ପୋର୍ଟାଲ ପରେ ସେ ଆପଣଙ୍କୁ ଦେବ। ନହେଲେ ଏଇଠି ଆପଣ ସର୍ଚ୍ଚ ଲେଖି, ଏଇ ସର୍ଚ୍ଚ ବାରରେ ଆପଣ ଲେଖିଦେବେ। ନହେଲେ ଆମର ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଆପଣ ସେ ଲିଙ୍କ୍କୁ ଛୁଇଁକି ସିଧାସଳଖ ମଧ୍ୟ ଯାଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଲିଙ୍କ୍ ଛୁଉଁଛି। ଲିଙ୍କ୍କୁ ଛୁଇଁଲା ପରେ ଆପଣ ଦେଖିପାରୁଥିବେ, ଆସିଗଲା TAFCUP consumer portal ଆସିଗଲା। ତ ଏଇ ଯେଉଁ ଲଗ୍ଇନ୍ ପୋର୍ଟାଲକୁ ମୁଁ ଛୁଇଁଲି। ଛୁଇଁଲା ପରେ ଜଷ୍ଟ ଏଠି ଗୋଟେ ଷ୍ଟେପ୍ ଅଛି। ଆପଣଙ୍କର ଯେଉଁ ଟେଲିକମ୍ ନମ୍ବରଟା ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କର "Enter your mobile number, enter your mobile number"। ଏଇଠି ଆପଣ ଏୟାରଟେଲ୍ ଆଉ ଆପଣଙ୍କର ଜିଓକୁ ଚେକ୍ କରିପାରିବେ। ଆପଣ ବିଏସ୍ଏନ୍ଏଲ୍ ନମ୍ବରକୁ ଯେହେତୁ ଓଡ଼ିଶା ସର୍କେଲର ଅଛି, ତେଣୁ ସେଇଟା ଆପଣ ଚେକ୍ କରିପାରିବେନି। ଆପଣ ଦେଖନ୍ତୁ ଏଇଠି ତ "Enter your mobile number"। Just ଏଇଠି ମୁଁ ମୋର ମୋବାଇଲ୍ ନମ୍ବରକୁ ଏଣ୍ଟର କରିଦେବି। ଯେତେବେଳେ ମୋବାଇଲ୍ ନମ୍ବରକୁ ଏଣ୍ଟର କଲି, ଏଣ୍ଟର କଲା ପରେ ରିକ୍ୱେଷ୍ଟ ଓଟିପି ଆସିଗଲା। ଏଇ ରିକ୍ୱେଷ୍ଟ ଓଟିପିରେ ମୁଁ ଛୁଇଁଲି। ଦେଖନ୍ତୁ, ଓଟିପି ବସାଇ ଦେଲା ପରେ ସିଧାସଳଖ ଜଣାପଡ଼ିଯିବ ଯେ ମୋ ନାଁରେ କେଉଁ ସିମ୍ ଅଛି କି ନାହିଁ। ଆପଣ ଦେଖନ୍ତୁ, ଏଇଠି ଓଟିପି ପାଇଁ ଆସିଗଲା। ଅଲରେଡ଼ି ଓଟିପି ବର୍ତ୍ତମାନ ଆସିଯିବ। ଅଲରେଡ଼ି ଓଟିପି ଆସିଯାଇଛି। ତ 571535, 571535। ବର୍ତ୍ତମାନ ଦେଖନ୍ତୁ, ମୁଁ ଭ୍ୟାଲିଡେଟ୍ କହିଲି। ଏଇ ଭ୍ୟାଲିଡେଟ୍କୁ ଛୁଇଁଲି। ଭ୍ୟାଲିଡେଟ୍କୁ ଛୁଇଁଲା ପରେ ବର୍ତ୍ତମାନ ଶୋ କରିବ ଯେ ମୋ ନାଁରେ କେତେଟା ସିମ୍ ଅଛି କି ନାହିଁ। ଆଉ ଦେଖିଦିଅନ୍ତୁ। ହଁ, ୟେସ୍, ବର୍ତ୍ତମାନ ଦେଖେଇଲା। ଦେଖନ୍ତୁ, ମୋର ବର୍ତ୍ତମାନ ଗୋଟେ ସିମ୍, ଦୁଇଟା ସିମ୍, ତିନିଟା ସିମ୍। ତ ବର୍ତ୍ତମାନ ଦେଖନ୍ତୁ, ତିନିଟା ଯାକ ସିମ୍ ମୋ ପାଖରେ ଅଛି, ତେଣୁ ମୋର କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଏଇ ଲିଷ୍ଟ ଭିତରେ ଅଧିକ ସିମ୍ ଅଛି ବୋଲି ଦେଖାଉଛି, ତ ଆପଣ ସେଇ କ୍ଷେତ୍ରରେ କ'ଣ କରିବେ ନା, ଯେଉଁ ଅଛି ଆପଣଙ୍କର, ଦେଖନ୍ତୁ, ତିନି ପ୍ରକାର ଅପସନ୍ ଅଛି: "This is not my", "Not required", ଆଉ ଗୋଟେ ରିକ୍ୱାୟାର୍ଡ଼। ତ ଏଇଠି ତିନି ପ୍ରକାର ଅପସନ୍ ଦେଇଛି। ମନେ କରନ୍ତୁ ଏମିତି ନମ୍ବର ଏଇଠି ଶୋ କରୁଛି ଯେଉଁଟାକି ଆପଣଙ୍କ ପାଖରେ ନାହିଁ। ହଁ, ମନେ କରନ୍ତୁ ଏଇଠି ଗୋଟେ ନମ୍ବର ଶୋ କରୁଛି ଯେଉଁ ମୋବାଇଲ ନମ୍ବରଟା ଆପଣଙ୍କ ପାଖରେ ନାହିଁ, କିମ୍ବା ଆପଣ ତାକୁ ଆଗରୁ ୟୁଜ୍ କରୁଥିଲେ ବା ସେଇଟା ହଜିଯାଇଛି। ତେଣୁ ଆପଣ ଏଇଠି କ'ଣ କରିବେ? "This is not my, this is not my" ଏଇ ଅପସନ୍କୁ ଆପଣ ଛୁଇଁବେ। ଏଇ ଅପସନ୍କୁ ଛୁଇଁଲା ପରେ ଆପଣ ଏଠି ଏଇ କ'ଣ ହେବ ନା, ଆପଣଙ୍କର ଯେଉଁ ସିମ୍ ଅଛି ଆଉ ସେଇ ସିମ୍ଟା ଆପଣଙ୍କର ନୁହେଁ ବୋଲି ମାନେ ରେଜିଷ୍ଟର ହେଇଯିବ। ଯଦି ଆପଣଙ୍କ ନାଁରେ ଥିବ ସିମ୍ ଆଉ କେହି ବ୍ୟବହାର କରୁଥିବେ, ତାହେଲେ ଯଦି କିଛି କ୍ରାଇମ୍ ହୁଏ କିମ୍ବା କୌଣସି ଫର୍ଜରୀ ହୁଏ କିମ୍ବା ଫ୍ରଡ଼୍ ହୁଏ, ସେ କ୍ଷେତ୍ରରେ କ'ଣ ହେବ? ଆପଣ ଧରା ପଡ଼ିବେ। ଆପଣ ମନେ ରଖନ୍ତୁ, ଏଇ ଯେଉଁ ଲିଙ୍କଟା ଯେଉଁ ଉପରେ ଯେଉଁ ସର୍ଚ୍ଚ କରିଛି ମୁଁ, ସେ ସର୍ଚ୍ଚଟାକୁ ଆପଣ ସର୍ଚ୍ଚ କରିବେ। ନହେଲେ ଆପଣ କ'ଣ କରିବେ ନା, ଆମର ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଡେସ୍କ୍ରିପସନ୍କୁ ଯାଇକି ମଧ୍ୟ ଆପଣ ଏଠି ଚେକ୍ କରିପାରିବେ ଆପଣଙ୍କର ନାଁରେ କେତେଟା ସିମ୍ ଅଛି କି ଆଉ ଯେତେଟା ସିମ୍ ଅଛି ସେଟା ଆପଣଙ୍କ ପାଖରେ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଆପଣ ଏଇ ଯେଉଁ ଅପସନ୍ ଅଛି "This is not my" ଅପସନ୍କୁ ଆପଣ ଟଚ୍ କରିପାରିବେ। ତେଣୁ ବର୍ତ୍ତମାନ ଯେଉଁ ସିମ୍ ତିନିଟା ଅଛି, ଏଇ ସିମ୍ ତିନିଟା ମୋ ପାଖରେ ଅଛି, ତେଣୁ ମୋର କିଛି ଟଚ୍ କରିବାର ଆବଶ୍ୟକତା ହିଁ ନାହିଁ। ତେଣୁ ଆପଣମାନେ ଚେକ୍ କରିପାରିବେ ନିଜ ନିଜର ସିମ୍କୁ ଯେ ଏଇଠି ମାନେ ଆପଣଙ୍କର ସିମ୍ ଅଛି କି ନାହିଁ। ମନେ ରଖନ୍ତୁ, ଏଇ ଯେଉଁ ପୋର୍ଟାଲକୁ ଯାଇକି ଆପଣ ଟେଷ୍ଟ କରିବେ। ଏଠି ଜିଓ ଆଉ ଏୟାରଟେଲ୍ ନମ୍ବରକୁ ଆପଣ ଚେକ୍ ଯାଞ୍ଚ କରିପାରିବେ, ଏକ୍ସେପ୍ଟ ବି ମାନେ ବିଏସ୍ଏନ୍ଏଲ୍। କାହିଁକି ନା ବିଏସ୍ଏନ୍ଏଲ୍ର ଯେଉଁ ସର୍କେଲ ଅଛି, ଓଡ଼ିଶା ସର୍କେଲ ଅଛି, ତେଣୁ ଓଡ଼ିଶା ସର୍କେଲକୁ ଏଇଟା ପରମିସନ୍ ଦିଆ ହେଇନାହିଁ। ତ ତେଣୁ ଆପଣ ଜିଓ, ଏୟାରଟେଲ୍କୁ ଆପଣ ଭଲ ଭାବେ ଚେକ୍ କରିପାରିବେ। କାହିଁକିନା ବହୁତ ସାରା ତଳେ, ବହୁତ ଦିନ ତଳେ ଆମେ କ'ଣ କରୁଥିଲେ ନା, କିଛି ସିମ୍କୁ ଆମେ ବ୍ୟବହାର କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସିମ୍ କେଉଁଠି ହଜିଗଲା କି କୁଆଡ଼େ ଚାଲିଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ଯେ ଆମେ ସେ ସିମ୍କୁ ଆଉ ବ୍ୟବହାର କରୁନାହାନ୍ତି। ତେଣୁ ସମସ୍ତଙ୍କୁ ମୁଁ କହିବି ଯେ ଏ ଭିଡ଼ିଓ ତଳେ ଲିଙ୍କ୍ ଅଛି କିମ୍ବା ଆପଣ ସିଧାସଳଖ ଗୁଗୁଲକୁ ଯାଇକି ଆପଣ ସର୍ଚ୍ଚ କରିପାରିବେ। ସର୍ଚ୍ଚ କରିକି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କ ନାଁରେ କେତେଟା ସିମ୍ ଅଛି ଆଉ ଆପଣ କେତେଟା ୟୁଜ୍ କରୁଛନ୍ତି। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଆପଣଙ୍କର ଯିଏ ରିଲେଟିଭ୍ ଅଛନ୍ତି, ତାଙ୍କୁ ସେଣ୍ଡ କରିକି ଆପଣ ନିଶ୍ଚିତ ତାଙ୍କୁ ଭେରିଫାଏ କରାଇ ଦିଅନ୍ତୁ। କାହିଁକି ନା ଆଗାମୀ ଦିନରେ ବହୁତ ସାରା ଫ୍ରଡ଼୍, ବହୁତ ଏଇ ଯେଉଁ ଆପଣଙ୍କର ଗୁଗୁଲ୍ ପେକୁ ହ୍ୟାକ୍ କରିବା କି କୌଣସି ପ୍ରକାର ଫର୍ଜରୀ ପାଇଁ ନମ୍ବର ବ୍ୟବହାର କରାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ମାନେ ଧରା ପଡ଼ିବେ। ତେଣୁ ତା ପୂର୍ବରୁ ଆମେ ସତର୍କ ହେଇଯିବା ଭଲ। ମନେ ରଖନ୍ତୁ, ଆପଣ ମାରିବେ କ'ଣ ନା tafcup.digitelecom.gov.in। ଏଇ ଯେଉଁ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପୋର୍ଟାଲ। ତ ଏଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲକୁ ଯାଇକି ଆପଣ ଟଚ୍ କରିକି ସେଠି ପୁରା ଡିଟେଲ୍ସ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ସିମ୍ କାର୍ଡ଼ ଏଇଟା ଆପଣଙ୍କର କି ନୁହଁ। କାହିଁକିନା ଏଇଠି ପୁରା ଲିଷ୍ଟ ଆସିଯିବ, ଲିଷ୍ଟ ଆପଣ ଦେଖିଦେବେ। ଯଦି ଆପଣଙ୍କର ନୁହଁ, ତାହେଲେ ଆପଣ ଏଇଠି "This is not my" କୁ ଆପଣ ଟଚ୍ କରିପାରିବେ। ତେଣୁ ଏଇଟା ହେଉଛି ଆପଣଙ୍କର ସିମ୍ କେତେଟା ଅଛି କି ନାହିଁ, ଆପଣ ଡିଟେଲ୍ସ ଚେକ୍ କରିପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଯଦି ପ୍ରଥମ ଥର ଦେଖୁଛନ୍ତି। Thank you, all the best. ପୁଣି ଦେଖା ହେବ ଆଉ ଗୋଟେ ଟେକ୍ନୋଲୋଜି କିମ୍ବା ବିଜନେସ୍ ଅପରଚ୍ୟୁନିଟିକି ନେଇକି। ତ ନିଶ୍ଚିତ ମୁଁ ଆଶା କରିବି ଆଉ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଏଇଟା ନିହାତି ଆବଶ୍ୟକ ଅଛି, ଏ ଜିନିଷ ଜାଣିବା ଦରକାର, ଯେଉଁଟାକି ଆପଣଙ୍କ ନାଁରେ ଥିବ, ଅନ୍ୟ ଲୋକ ବ୍ୟବହାର କରୁଥିବେ, ଆପଣ ହଇରାଣ ହେବେ। ତେଣୁ ନିଶ୍ଚିତ ୟା ଉପରେ ଫୋକସ୍ ଦିଅନ୍ତୁ। Thank you, all the best.